ବାଲେଶ୍ୱର ସୋର ପୌରପାଳିକା ଇଟୁଆ ଗାଁରେ ରହୁଥିବା ଦୃଷ୍ଟିବାଧିତ ଭଜନ ସନ୍ଧ୍ୟାରେ ଗ୍ରୁପର ଲୋକଙ୍କୁ ଘରୁ ଲକ୍ଷାଧିକ ଟଙ୍କା ସମେତ ଅଳଙ୍କାର ଚୋରି ହୋଇଥିବା ନେଇ ସୋର ଥାନାରେ ଅଭିଯୋଗ ହୋଇଛି। ଏହି ଗାଁରେ ତୁରିଗଡ଼ିଆ ଛତରା ଅଞ୍ଚଳରେ ସଞ୍ଜୟ କୁମାର ଶଙ୍ଖୁଆ ଦୀର୍ଘ ଦିନ ଧରି ଏଠାରେ ରହି ନିଜର ଏକ ଭଜନ ସନ୍ଧ୍ୟା ଗ୍ରୁପ କରି ପ୍ରାୟ 15 ଜଣ ଦୃଷ୍ଟିବାଧିତ ପୁରୁଷ ଓ ମହିଳାମାନଙ୍କୁ ରୋଜଗାର ଦେଇଆସୁଛନ୍ତି। ପ୍ରାୟ ପ୍ରତିଦିନ ଦୂରଦୂରାନ୍ତକୁ ଯାଇ ଭଜନ ପ୍ରୋଗ୍ରାମ କରି ଚଳନ୍ତି। ଗତକାଲି ସେମାନେ ଏକ ଭଜନ ପ୍ରୋଗ୍ରାମ ସାରି ବିଳମ୍ବିତ ରାତିରେ ପହଞ୍ଚି ରହିଥିବା ଘର ଚାବି ଭଙ୍ଗାଯିବା ସହିତ ଟଙ୍କା ରଖାଯାଇଥିବା ସ୍ଥାନରେ ଟଙ୍କା ଅଳଙ୍କାର ଚୋରି ହୋଇଯାଇଥିବା ଜାଣିବାକୁ ପାଇଥିଲେ। ପରେ ସୋର ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ବାଲେଶ୍ୱରରୁ ପ୍ରଭାତୀ ଦାସ, ପ୍ରତୀକ୍ଷା ନ୍ୟୁଜ୍।